ସ୍ୱାଗତମ୍।
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ଶ୍ରୀଯୁକ୍ତ ସତ୍ୟଜିତ ପୁରୋହିତ ସାର୍ଙ୍କୁ ଅନୁରୋଧ କରିବି ଛାତ୍ରୀମାନଙ୍କ ଠାରୁ ସମ୍ମାନ ଗ୍ରହଣ କରିବା ପାଇଁ। ଶ୍ରୀଯୁକ୍ତ ସତ୍ୟଜିତ ପୁରୋହିତ ଆମ ଜିଲ୍ଲା ପରିଷଦ, ବରଗଡ଼ ଜିଲ୍ଲାର ଜିଲ୍ଲା ପରିଷଦ ଜୋନ୍ 2ର ସଦସ୍ୟ। ଏହା ପୂର୍ବରୁ ଶ୍ରୀଯୁକ୍ତ ପୁରୋହିତ ସଂକୀର୍ତ୍ତା ସୋସାଇଟିର ସଭାପତି ଭାବରେ କାର୍ଯ୍ୟରତ ଥିଲେ। ବର୍ତ୍ତମାନ ଆମ ଏହି ସଭାର ସଭାପତି ଶ୍ରୀଯୁକ୍ତ ଯୋଗେଶ ଚନ୍ଦ୍ର ସାହୁ ସାର୍ଙ୍କୁ ଅନୁରୋଧ କରିବି ଛାତ୍ରଙ୍କ ଠାରୁ ଉପଯୁକ୍ତ ସମ୍ମାନ ଗ୍ରହଣ କରିବା ପାଇଁ। ସାର୍ ଜଣେ ସୋସିଆଲ ୱାର୍କର ଭାବରେ ସୁପରିଚିତ। ବର୍ତ୍ତମାନ ସରପଞ୍ଚ, ଆମ ରେମଣ୍ଡା ଗ୍ରାମ ପଞ୍ଚାୟତର ସରପଞ୍ଚ ମହାଶୟ ଶ୍ରୀଯୁକ୍ତ ଉଦ୍ଧବ ବାରିକ ଆଜ୍ଞାକୁ ଅନୁରୋଧ କରିବି ଛାତ୍ରୀଙ୍କ ଠାରୁ ସମ୍ମାନ ଗ୍ରହଣ କରିବା ପାଇଁ। ସାର୍ ଆମ ଅଞ୍ଚଳରେ ଖୁବ୍ ବେଶ ଭାବରେ ଖୁବ୍ ବେଶ ପରିଚିତ। ତାଙ୍କ କାର୍ଯ୍ୟଶୈଳୀ ପାଇଁ, ଲୋକଙ୍କର ସୁବିଧା ଅସୁବିଧା ବୁଝିବା ପାଇଁ ସାର୍ ସବୁବେଳେ ଆଗେଇ ଆସିଥାନ୍ତି। ବର୍ତ୍ତମାନ ଆମ ସମିତି ସଭ୍ୟ ଶ୍ରୀଯୁକ୍ତ ଦୁର୍ଯ୍ୟୋଧନ ସେଠ ମହାଶୟଙ୍କୁ ଅନୁରୋଧ କରିବି ଛାତ୍ରୀମାନଙ୍କ ଠାରୁ ସମ୍ମାନ ଗ୍ରହଣ କରିବେ। ଆଜିକାର ଏଇ ବାଲୁଙ୍କେଶ୍ୱର ମେହେର ସ୍ମୃତି ସଭାର ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ସୁଶୀଲ କୁମାର ଭୋଇ ମହାଶୟଙ୍କୁ ଅନୁରୋଧ କରିବି ଉପଯୁକ୍ତ ସମ୍ମାନ ଗ୍ରହଣ କରିବେ। ସାର୍ ଅବସରପ୍ରାପ୍ତ ଶିକ୍ଷକ ଏବଂ ନାଟ୍ୟକାର ଭାବରେ ସୁପରିଚିତ। ଆମର ଅନ୍ୟ ସହବକ୍ତା ଶ୍ରୀଯୁକ୍ତ ପ୍ରେମାନନ୍ଦ ଖମାରୀ ସାର୍ଙ୍କୁ ଅନୁରୋଧ କରିବି ଛାତ୍ରୀମାନଙ୍କ ଠାରୁ ଉପଯୁକ୍ତ ସମ୍ମାନ ଗ୍ରହଣ କରିବେ। ସାର୍ ମଧ୍ୟ ଜଣେ ଅବସରପ୍ରାପ୍ତ ଶିକ୍ଷକ। ମୋହନ ଦରା ଆଜ୍ଞାଙ୍କୁ ମୁଁ ଅନୁରୋଧ କରିବି ଛାତ୍ରଙ୍କ ଠାରୁ ଉପଯୁକ୍ତ ସମ୍ମାନ ଗ୍ରହଣ କରିବେ। ଫକୀର ମେହେର ଆଜ୍ଞାଙ୍କୁ ଅନୁରୋଧ କରିବି ସେ ମଧ୍ୟ ଛିଡ଼ା ହୋଇ ଛାତ୍ରଙ୍କ ଠାରୁ ଉପଢୌକନ ଗ୍ରହଣ କରିବେ। ଦୁର୍ଯ୍ୟୋଧନ ମେହେର ଆଜ୍ଞାଙ୍କୁ ଅନୁରୋଧ କରିବି ଛାତ୍ରଙ୍କ ଠାରୁ ଉପଢୌକନ ଗ୍ରହଣ କରିବେ। କ୍ଷୀରେଶ୍ୱର ମେହେର ବାଳିକା ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପ୍ରଧାନ ସାର୍ଙ୍କୁ ଅନୁରୋଧ କରିବି ଛାତ୍ରୀମାନଙ୍କ ଠାରୁ ଉପଢୌକନ ଗ୍ରହଣ କରିବେ। ରେମଣ୍ଡା ବାଳିକା ଉଚ୍ଚ ବିଦ୍ୟାଳୟର
ସଭାର ସଭାପତି, ମଞ୍ଚାସୀନ ଏହି ଶ୍ରାଦ୍ଧ ସଭା ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ଏବଂ ମଞ୍ଚାସୀନ ବିଭିନ୍ନ ସମସ୍ତ ଅତିଥିଙ୍କୁ ମୋର ସଶ୍ରଦ୍ଧ ପ୍ରଣାମ। ଉପସ୍ଥିତ
ରହିଗଲା। ଆଉ ସେଥିରୁ ଆମେ ସେ ଜିନିଷଟା ଶିଖ୍ମା। ଆମେ ଯେନ୍ ଜିନିଷ ପହିଲା ଦିନୁ କରିକିରି ହେଲା, ତ ଗୋଟେ କାଣା ଅଛେ, ପୁରାଣରେ ଅଛି, ବାଲ୍ୟକାଳୁ ଧନ ଧର୍ମ ସଞ୍ଜୀବୀ। ସେ ଜିନିଷଟା ଇନ ସେ ବି ଆପ୍ଲାଏ କରିଥିବେ ବୋଧେ, ଆଉ ଏତେ ବଡ଼ ପରିକଳ୍ପନା କରିଛନ୍। ସେଥିଲାଗି ତାଙ୍କର ନାଁ ସବୁବେଳେ ସବୁ ବର୍ଷ ଇନ ପଢ଼ତେ ଲାଗୁଥିବା। ଆଉ ସେଥିଲାଗି ମୁଇଁ ଆଜି ନିଜକେ ନିଜେ ଗର୍ବିତ ମନେ କରୁଛେଁ, କାରଣ ଆମର ଯେ ଡାଇରେକ୍ଟର ଅଛନ୍ ଆମର ପ୍ରଦ୍ୟୁମ୍ନ ମେହେର ଭାଇ, ସେ ମୋତେ କାଲି ନିମନ୍ତ୍ରଣ କଲେ, ଟିକେ ଆଇବେ ଆଜ୍ଞା, ସ୍ମୃତିଚାରଣ କରିବେ, ଯେମିତି ହଉ ଟିକେ ଠିଆ ହେବେ ବୋଇଲେ। ତାଙ୍କର ଆତିଥ୍ୟକେ ମୁଇଁ ସ୍ୱୀକାର କରିକରି ଆବାକେ ପଡ଼ିଲା। ବହୁତ ବଢ଼ିଆ ସମ୍ମାନରେ ସବୁ ଛାତ୍ରଛାତ୍ରୀମାନେ ଆମେ ଆମ ଗାଁ ବି ପରିକ୍ରମା କଲା। ମୋତେ ଏଇସବୁ ମୋତେ ଅଭିଭୂତ କଲା, ବହୁତ ବଢ଼ିଆ ଲାଗଲା। ସମସ୍ତଙ୍କୁ ଧନ୍ୟବାଦ। ଆଉ ଏନ୍ତା ସ୍କୁଲର ଉନ୍ନତି ମୁଇଁ କାମନା କରି କରି ମୁଇଁ ରହୁଛେ। ଧନ୍ୟବାଦ। ଅଛନ୍, ତାଙ୍କର ବି ଗୁଣଗାନ, ଭୂୟସୀ ଗୁଣଗାନ କଲେ। ଆମର ଛାତ୍ରୀମାନେ ବହୁତ ବଢ଼ିଆ ଡିସିପ୍ଲିନ ହିସାବରେ ସ୍କୁଲକେ ସେମାନେ ଚଲେଇଛନ୍, ରେପୁଟେସନରେ ଚାଲିଛି। ଆମର ସାହୁ ଆଜ୍ଞା, ପ୍ରଧାନ ଆଜ୍ଞା ବହୁତ ବଢ଼ିଆ ଚଲେଇଛନ୍ ତାଙ୍କ ଷ୍ଟାଫକୁ ଧରିକିରି। ସେଥିଲାଗି ସମସ୍ତଙ୍କୁ ଧନ୍ୟବାଦ।
ନିଶ୍ଚିତ ଭାବରେ ଆମେ ବିଦ୍ୟା ଅଧ୍ୟୟନ କରିବା କଥା ବା ଶିକ୍ଷା ଗ୍ରହଣ କରିବା କଥା। ତେଣୁ ଏଇ କଥାଟା ବାଲୁଙ୍କେଶ୍ୱର ମେହେର, ଆମର ସ୍ୱର୍ଗତ ବାଲୁଙ୍କେଶ୍ୱର ମେହେର ଅନୁଭବ କରିପାରିଥିଲେ ଏବଂ ସେଥିପାଇଁ ଏଇ ଝିଅମାନଙ୍କ ପାଇଁ ପାର୍ଟିକୁଲାରଲି ମୁଖ୍ୟତଃ ତ ଗୋଟେ ସ୍କୁଲ ଗୋଟେ ପ୍ରତିଷ୍ଠା କରିଥିଲେ। ସେ ଯାହା ହଉ, ଆଜି ଆଉ ଟିକେ ବେଶୀ କହିବା ପାଇଁ ସମୟ ଟିକେ ବେଶୀ ହେଇଗଲାଣି, ତେଣୁ ମୁଁ ସଂକ୍ଷିପ୍ତ କରିଦେଉଛି। ତେଣୁ ସେ ଯେଉଁ ଉଦ୍ଦେଶ୍ୟ ନେଇକରି ଏ ବାଳିକା ସ୍କୁଲଟା ପ୍ରତିଷ୍ଠା କରିଥିଲେ, ତେଣୁ ଏଇ ଝିଅମାନଙ୍କୁ ମୁଁ ଅନୁରୋଧ କରୁଛି, ଅନୁରୋଧ ତ ନୁହେଁ, ପରାମର୍ଶ ଦେଉଛି ଯେ ସମସ୍ତେ ଭଲ ଭାବରେ ପଢ଼ିକରି ଏଇ ସ୍କୁଲର ନାମ ରଖ ଏବଂ ନିଜେ ମଧ୍ୟ ଭବିଷ୍ୟତରେ ଜଣେ ଜଣେ ବଡ଼ କଳାକାର, ସୁବକ୍ତା, ଡକ୍ଟର, ଇଞ୍ଜିନିୟର ହେଇକିରି ଦେଖେଇ ଦିଅ ଯେ ଏବଂ ସବୁଠାରେ ଯାଇକିରି କହ ଯେ ଆମେ ଏଇ ସ୍କୁଲରେ ପାଠ ପଢ଼ି ମଣିଷ ହେଇଛୁ, ଯାହାର ଫଳରେ କି ତାଙ୍କର ଅମର ଆତ୍ମା ନିଶ୍ଚିତ ଭାବରେ ଶାନ୍ତି ପାଇବ। ଏତିକି କହି ମୁଁ ଶେଷ କରୁଛି।
ଗୁରୁ ଭାଇ ପ୍ରଦ୍ୟୁମ୍ନ ମେହେର ଆଜି ଯେଉଁ ଦାୟିତ୍ୱ, ଏ ଗୁରୁ ଦାୟିତ୍ୱ ବହନ କରି ଆଜି ଏଇ ବିଦ୍ୟାଳୟରେ ଯେଉଁ ଶାନ୍ତି ସହିତ, ଶୃଙ୍ଖଳା ସହିତ, ଶୃଙ୍ଖଳିତ ଭାବରେ ଆଜି ଝିଅମାନଙ୍କୁ ଏଠି ପାଠ ପଢ଼ାଉଛନ୍ତି, ସେଇଟା ବି ଗୋଟେ ଅତି ଅତୁଳନୀୟ ବୋଲିକିରି ମୁଁ ଭାବୁଛି। ଏବଂ ତାଙ୍କର ପ୍ରତି ଦୂର ଦୂରାନ୍ତରେ ଥିବା ପିତାମାତା ତାଙ୍କର ପ୍ରତି ଯେଉଁ ବିଶ୍ୱାସ, ଯେଉଁ ଭରସା ରଖିକରି ଝିଅମାନଙ୍କୁ ଏଠି ଛାଡ଼ି ଦେଇଛନ୍ତି ଏବଂ ବର୍ତ୍ତମାନ ଯେଉଁ ଝିଅମାନେ ସ୍କୁଲର ଶିକ୍ଷକମାନଙ୍କର, କର୍ମକର୍ତ୍ତାମାନଙ୍କର କଥା କହୁଥିଲେ, ତାହା ପ୍ରକୃତରେ ହୃଦୟସ୍ପର୍ଶୀ ଏବଂ ଗ୍ରହଣଯୋଗ୍ୟ। ତ ଆଜି ଏଇ ବିଦ୍ୟାଳୟ ବହୁତ ଜାଗାରେ ଅବହେଳିତ ଅବସ୍ଥାରେ ରହୁଛେ। ତ ଆଜି ଆମେ ଏଇ ବିଦ୍ୟାଳୟରେ କିପରି ମୁଣ୍ଡ ଟେକେଇବା, ସମସ୍ତଙ୍କ ସହଯୋଗ କାମନା କରୁଛେ ଏବଂ ସମସ୍ତଙ୍କ ସହଯୋଗ।
ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ ଏବଂ ସ୍ନେହର ଛୋଟ ଛୋଟ ଭଉଣୀମାନେ, ଆଜି ହେଉଛି ବାଲୁଙ୍କେଶ୍ୱର ମେହେରଙ୍କର ପଞ୍ଚମତମ ଶ୍ରାଦ୍ଧାଞ୍ଜଳି। ସେ
ଏଠାରେ ବହୁତ ଦୂର ଦୂରାନ୍ତରରୁ ଶିକ୍ଷା ଗ୍ରହଣ କରିବା ପାଇଁ ବହୁତ ପିଲା ଆସନ୍ତି, କାରଣ ଏଠାରେ ବହୁତ ଭଲ ପାଠ ପଢ଼ା ହୁଏ। ଏହାର ପ୍ରତିଷ୍ଠାତା ଯିଏ, ସେ ଜଣେ ମହାନ ବ୍ୟକ୍ତି। ତାଙ୍କ ପାଇଁ ଆମେ ସମସ୍ତେ ଏଠି ଏକଜୁଟ ହୋଇପାରୁଛୁ।
ଆଗକାଳରେ ନାରୀ ଶିକ୍ଷା ପ୍ରତି ଧ୍ୟାନ ଦିଆଯାଉନଥିଲା ଏବଂ ତାଙ୍କର କୌଣସି ଝିଅ ନଥିବାରୁ ସେ 2008 ମସିହାରେ ଛାତ୍ରୀ ନିବାସ ସ୍ଥାପନ କରିଥିଲେ। ସେ ବିନା ମୂଲ୍ୟରେ ଏହି ଛାତ୍ରୀ ନିବାସ ସ୍ଥାପନ କରିଥିଲେ। ସେ ସମସ୍ତ ଛାତ୍ରୀମାନଙ୍କୁ ବହୁତ ସ୍ନେହ କରୁଥିଲେ ଓ ଭଲ ପାଉଥିଲେ। ସେ ସମସ୍ତଙ୍କୁ ନିଜ ଝିଅ ପରି ସ୍ନେହ କରୁଥିଲେ।
କରିଥିଲେ। ଆଜି ଦୁହି ଭାଇଙ୍କୁ ସ୍ମୃତିଚାରଣ କରବାର ସୁଯୋଗ ପାଇଛୁ। ତ ସମୟ ଅଭାବ ହେଲାନ, ଆଉ ବେଶୀ ମୁଇଁ ଭାଷଣ ନା ରଖେ, ଗୋଟେ ପଦେ ତାଙ୍କର ନାଁରେ ଲେଖିଛେ, ଗାଇ ଦେଇକିରି ମୋର ବକ୍ତବ୍ୟ ଶେଷ କରୁଛେ। ପ୍ରାରବ୍ଧର ଫଳେ ଏ ଧରାଧାମରେ ପ୍ରାଣୀର ହୁଏ ଜନମ, କର୍ମଫଳ ଅନ୍ତେ କର୍ମର ଶେଷରେ ଜୀବନର ହୁଏ ମରଣ। ଅନିତ୍ୟ ସଂସାରରୁ ବିଦାୟ ନେଣ ଯାଏ ଯେ ନିଜ ଧାମକୁ, ବିଧିର ବିଧାନ କିଏ କରିବ ଆନ, ଶକ୍ତି ନାହିଁ ଲଙ୍ଘିବାକୁ। ହେ ମେହେର ଭାଇ, ଜନ୍ମିଥିଲ ତୁମେ ରେମଣ୍ଡା ବୋଲି ଗ୍ରାମରେ, ପରହିତ ପାଇଁ ନିଜ ଦୁଃଖ ପାଇଁ କର୍ମ କଲ ଆନନ୍ଦରେ। ଶିକ୍ଷାର ସେବାକୁ ସ୍ୱଧର୍ମ ଭାବିଣ କରୁଥିଲ କର୍ମ ମାନବ ସେବାକୁ ମାଧବର ସେବା ବୋଲି ବିତେଇଲ ମନ। ପରୋପକାରରେ ମିଳିଥାଏ ସ୍ୱର୍ଗ, ପରପୀଡ଼ାରେ ନର୍କ, ଏହି କଥା ଭାବି ଗାଁ ଗାଁ ଯାଇ ଶିକ୍ଷାର କଲ ପ୍ରସାର। ଶିକ୍ଷିତ ସମାଜ ଗଠନ ପାଇଁ କଲ ତୁମେ ଶିକ୍ଷାନୁଷ୍ଠାନ, ହସ ହସ ମୁହେଁ ଛାତ୍ରୀ ସଂଗଠନେ ବିତେଇଲ ମନ। ଜନମିଲ ଦିନେ କର୍ମଫଳ ବଲେ ଦେହର ହୁଏ ମରଣ, ଅମର ହୁଏ ସେ ଜଗତେ ଯାହାକୁ ଲୋକେ କରନ୍ତି ସ୍ମରଣ। ଶୂନ୍ୟ ହାତେ ଆସେ ମାତାର ଗର୍ଭରୁ ନର ଯାଏ ଧାରା ଏ ଧରା ଧାମରୁ, ଶୂନ୍ୟ ହୋଇ ପୁଣି ଫେରି ଯାଇଥାଏ ତାଙ୍କର ଅମର ଧାମକୁ। ହେ ମେହେର ଭାଇ, ପରମାତ୍ମା ଠାରେ କରୁଛି ଏହି ମିନତି, ପରମ ଧାମରେ ସ୍ଥାନ ପାଇ ତୁମେ ପ୍ରାପ୍ତି କର ଚିର ଶାନ୍ତି, ପ୍ରାପ୍ତି କର ଚିର ଶାନ୍ତି। ଧନ୍ୟବାଦ, ନମସ୍କାର।
ଜୁନିୟର ବିଭାଗର ଚିତ୍ରାଙ୍କନ ପ୍ରତିଯୋଗିତାର କୃତି ଛାତ୍ରୀମାନଙ୍କୁ ମୁଁ ମଞ୍ଚ ଉପରକୁ ଡାକିବି। ପ୍ରଥମ ସ୍ଥାନ ପାଇଛନ୍ତି ସପ୍ତମ ଶ୍ରେଣୀର ନିକିତା ପାତ୍ର। ଦ୍ୱିତୀୟ ସ୍ଥାନ।
ବର୍ତ୍ତମାନ ସରପଞ୍ଚ ମହୋଦୟଙ୍କୁ ଅନୁରୋଧ କରିବି, ସେ ଛାତ୍ରୀମାନଙ୍କୁ ପୁରସ୍କାର ଦେବେ।
ଦ୍ୱିତୀୟ ସ୍ଥାନ ପାଇଛନ୍ତି ସପ୍ତମ ଶ୍ରେଣୀର ଛାତ୍ରୀ ଦୀପାଲି ମିର୍ଦ୍ଧା। ତୃତୀୟ ସ୍ଥାନରେ ଅଛନ୍ତି ସପ୍ତମ ଶ୍ରେଣୀର ଛାତ୍ରୀ ଆରତୀ ବାରିକ ଏବଂ ସ୍ନେହାରାଣୀ ଭୁକ୍ତା।
ମାଟିର ଅମୃତ ବିନ୍ଦୁ, ଆମେ ମାଟିର ଅମୃତ ବିନ୍ଦୁ, ଶୀତ ସକାଳର ଖରା ତାତି ଆମେ, ଶୀତ ସକାଳର ଖରା ତାତି ଆମେ, ତୁଷାର ଶିଶିର ବିନ୍ଦୁ, ଆମେ ମାଟିର ଅମୃତ ବିନ୍ଦୁ, ଆମେ ମାଟିର ଅମୃତ ବିନ୍ଦୁ। ସା ରେ ଗା ରେ ଗା ରେ ସା ରେ ଗା ରେ ଗା ରେ ସା ରେ ଗା ରେ ଗା ରେ ସା ରେ ଗା ମ ପା ନି ସା ରେ ସା ରେ ସା ନି ସା ରେ ସା ରେ ସା ନି ସା ରେ ସା ରେ ସା ନି ସା ଗା ରେ ସା ପା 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 ମା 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 ଗା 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 ରେ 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 ପା ମା ଗା ରେ ନି ସା ରେ ନି ସା ରେ ନି ସା ନି ସା ଗା ରେ ସା ନି ସା ଗା ରେ ସା ନି ସା ଗା ରେ ସା। ରାସ୍ତା ଆମ କଣ୍ଟା ଭରା, ତଥାପି ଚାଲୁଛୁ ଆମେ, ଆଖି ସାରା ଲୁହ ଭରା, ତଥାପି ହସୁଛୁ ଆମେ। ଶରତ ଶରତ ଫୁଲ ଆମେ, ମାଟିର ମଉଡ଼ମଣି, ସମୁଦ୍ର କୂଳର ଶାମୁକା ଆମେ, ହୃଦୟ ନେଉଛୁ ଜିଣି। ଶରତ ଋତୁର କଇଁ ଫୁଲ ଆମେ, ଶରତ ଋତୁର କଇଁ ଫୁଲ ଆମେ, ପୂର୍ଣ୍ଣିମା ରାତିର ଇନ୍ଦୁ, ଆମେ ମାଟିର ଅମୃତ I'm here when you need my voice. I'm here when you need my voice. I'm here when you need my voice. When you need my voice. I'm here when you need my voice. I'm here when you need my voice. I'm here when you need my voice.
I'm
here when you need my voice. I'm here when you need my voice. I'm here when you need my voice. I'm here when you need my voice.
When
you need my voice. I'm here when you need my voice. I'm here when you need my voice. I'm here when you need my voice.
I'm
here when you need my voice. I'm here when you need